2 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରେ ନାହିଁ ପାର୍କିଂ ଟର୍ମିନାଲ। 2018ରୁ ନିର୍ମାଣ କରାଯାଇଛି ଗଜପତି ଜିଲ୍ଲା ସଦର ମହକୁମା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ। ବିଦ୍ୟୁତ୍ ତାର ବିଭିନ୍ନ ଭୋଲ୍ଟର ତଳୁଆ ହୋଇ ରହିବା ସହିତ 11 କେବି ତାର ଲମ୍ବି ରହିଛି। ବସ୍ଗୁଡ଼ିକ ପାର୍କିଂ କରିବା ବେଳେ ତାର ସଂସ୍ପର୍ଶରେ ଆସୁଛି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଏବଂ ବସ୍ କର୍ମଚାରୀ ବାରମ୍ବାର ବିଦ୍ୟୁତ୍ ବିଭାଗ, ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ସରକାରୀ ହଷ୍ଟେଲର ଆଦିବାସୀ ପିଲାମାନେ ମଧ୍ୟ ଏମ୍କେସିଜି କଲେଜ ଫାଟକ ଦେଇ ଏକ ଘରୋଇ ଶିକ୍ଷାନୁଷ୍ଠାନର ବସ୍ ଯୋଗେ ସବୁବେଳେ ବିଦ୍ୟାଳୟକୁ ଯାତାୟାତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଜେଇ ଗୋଟେ ଥର ଆସିଥିଲେ, ଆମେ କହିଥିଲୁ ଏ ଯେଉଁ ତାର ପ୍ରାୟ 3 ବର୍ଷ ହେଲା ଝୁଲୁଛି ଏଠି। ବାରମ୍ବାର ଆମେ କହିବା ସତ୍ତ୍ୱେ ସେଇଟା ଏବେ 4 ଦିନ ତଳେ ଇସ୍ପାତ ବସ୍ ବ୍ୟାକ୍ କଲା ବେଳକୁ ଚାରିଟା ୱାୟାର ଟଚ୍ ହେଇ ପୁରା ନିଆଁ ବାହାରିଥିଲା। ସେଥିପାଇଁ ବୋଲି ବସ୍ ଏଠି ପାର୍କିଂ ହେଇପାରୁନି। ବସ୍ ଆମେ ତାଙ୍କ ବସ୍ ବାଲାଙ୍କୁ କହିଦେଉଛୁ, ଆପଣ ଆସନ୍ତୁ ନାହିଁ, ଏ କମ୍ପ୍ଲେକ୍ସରେ ରହିଲେ କେତେବେଳେ ବସ୍ ଫସ୍ ପୋଡ଼ି ହେବ।
ଏତେ ଦିନ ହେଲା ସେଠି ଲଇଁକି ଅଛି, କୌଣସି କିଛି ସମାଧାନ କିଏ କିଛି କରୁନାହାନ୍ତି, ଜାଣିଲେ କି? ଆଉ କେତେବେଳେ ଗାଡ଼ି ଫାଡ଼ି ବ୍ୟାକ୍ କଲାବେଳେ ବାଜିଲା ବେଳେ କାହାର ଦୁର୍ଘଟଣା ହେବ କି ନ ହେବ ଆମେ କିଛି କହିପାରୁନୁ। ଏତେ ଦିନ ହେଲା ଚେଷ୍ଟା କଲୁ ସିନା, କିଛି କରୁନାହାନ୍ତି।